Basant Kumar Tripathi, the manager of the school. ଉଦଯାପନ ଦିବସରେ ଆମର ଯେମିତି ପିଲାଙ୍କ ପରୀକ୍ଷା ହୁଏ, ବାର୍ଷିକ ପରୀକ୍ଷା, ପିଲାମାନେ ପାଠ ପଢିକିରି ବାର୍ଷିକ ପରୀକ୍ଷା ଦିଅନ୍ତି, ସେଇଭଳି ଆମର ଯୋଉ ପିଲାମାନଙ୍କର ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁ ହଉଛି, ତାର ଆଜି ହଉଛି ପରୀକ୍ଷାର ଦିନ। ପିଲାମାନେ ବିଭିନ୍ନ ପ୍ରକାର ପରଫର୍ମାନ୍ସ ଦେବେ ଆଉ ଆମ ଓଡ଼ିଶାର ଯୋଉ କଳାକୃତି ଭାସ୍କର ଆଉ ଓଡ଼ିଶାର ଯୋଉ ସଂସ୍କୃତି, ତାକୁ ବେସ୍ କରିକିରି ଆମର ସବୁ କଲଚରାଲ ପ୍ରୋଗ୍ରାମ ହେଇଛି। ଆଉ କଲଚରାଲ ପ୍ରୋଗ୍ରାମ ଜଷ୍ଟ ଆରମ୍ଭ ହବାକୁ ଯାଉଛି। ଆଉ ସେ କଲଚରାଲ ପ୍ରୋଗ୍ରାମରେ ପିଲାଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାର ଆଜି ପରିଚୟ ମିଳିବ। ଆମର ଗୋଟେ କରିଥିଲୁ ଚନ୍ଦ୍ରଶେଖର ସ୍ମୃତି ଲିଟରାରୀ କମ୍ପିଟିସନ। ଆମର ଯିଏ ଚେୟାରମ୍ୟାନ ଥିଲେ, ଏକ୍ସ ଚେୟାରମ୍ୟାନ, ତାଙ୍କର ତ ସେ ମୋର ଦେନ୍ ୱାନ୍ ଇୟର ହେଲା ଚାଲି ଯାଇଛନ୍ତି। ତାଙ୍କ ସ୍ମୃତିରେ ଆମେ ଗୋଟେ କରିଥିଲୁ competition, literary competition, Chandrashekhar literary competition. ଏଇ କମ୍ପିଟିସନରେ ଲିଟରାରୀ ଆଇଟମ ସବୁ କମ୍ପିଟିସନ ହେଇଥିଲା, ଲିଟରାରୀ କମ୍ପିଟିସନ ସବୁ ହେଇଥିଲା। ସେ କମ୍ପିଟିସନରେ ଆମର ଥିଲା ନ୍ୟୁଜ ରିଡିଂ, ଛୋଟ ଛୋଟ ପିଲାଙ୍କ ପାଇଁ ଡ୍ରଇଂ କମ୍ପିଟିସନ ଆଉ essay competition, debate competition, elocution competition, ଏଇସବୁ ଲିଟରାରୀ କମ୍ପିଟିସନ ହେଇଥିଲା। ସେଇ କମ୍ପିଟିସନରେ ଯୋଉମାନେ କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ଆଜି
ସାର୍, ମୋ ନାଁ ସୂର୍ଯ୍ୟପ୍ରକାଶ ପତି, ଚେୟାରମ୍ୟାନ୍ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲର। ଆଜି ଆମ 29th annual day ଗୋଟେ ଚନ୍ଦ୍ରଶେଖରପୁରରେ ପାଳନ କରାଯାଉଛି ଆଉ ଏଇଟା ସେକେଣ୍ଡ ଡେ ଆମର। ଆଉ ବହୁତ କୋଭିଡ ଟାଇମରେ ଯୋଉ ପିଲାମାନେ ସବୁ ଆମର ହେକ୍ଟିକ ଇଏରେ ଥିଲେ, ଏ ଆନୁଆଲ ଡେଟା ତାଙ୍କୁ ବୁଷ୍ଟ କରୁଛି ଯେ କି ଆମ ପିଲାମାନେ ପାଠ ସାଠ ଦିଟାଙ୍କରେ ନମ୍ବର ୱାନ୍ ଅଛନ୍ତି। ଆଉ ଆମର ଯୋଉ +2 ୱିଙ୍ଗଟା ଯୋଉଟା ଅଛି, ସେଇଥିରେ ଆମେ କ୍ୟାମ୍ପସ ସିଲେକ୍ସନ କରୁଛୁ, ଯୋଉଥିରେ କି ଆମ 2 ବର୍ଷ ହେଲାଣି କ୍ୟାମ୍ପସ ସିଲେକ୍ସନ ଚାଲିଛି, ଯୋଉଥିରେ କି ଆମ ମୋର ଦ୍ୟାନ୍ 30 ଷ୍ଟୁଡେଣ୍ଟସ୍ କ୍ୟାମ୍ପସ ପାଇଛନ୍ତି ୱିପ୍ରୋ, HCL ଆଉ ଆହୁରି ଭଲ ଭଲ କମ୍ପାନୀରୁ, ଯୋଉଥିରେ କି ସେମାନଙ୍କୁ ସ୍କଲାରସିପ ମିଳିବ ତାଙ୍କ କମ୍ପାନୀରୁ, ଯେ ସେମାନେ ତାଙ୍କର ହାୟର ଷ୍ଟଡିଜରେ ବାପାମାନେ ଯୋଉ ପ୍ରେସର ନେଉଛନ୍ତି ତାଙ୍କର ପଇସା ପତ୍ର ପାଇଁକା, ହାୟର ଷ୍ଟଡିଜ ପାଇଁକା, କମ୍ପାନୀ ବାଲା ତାଙ୍କୁ 50% ସ୍କଲାରସିପ ଦେଇକି ଭଲ ଭଲ XIMB ହଉ କିମ୍ବା ଅଦର ମ୍ୟାନେଜମେଣ୍ଟ କଲେଜ ହଉ କିମ୍ବା ନନ୍ ମ୍ୟାନେଜମେଣ୍ଟ କଲେଜ ହେଲେ ବି, ସେ କମ୍ପାନୀ ତାଙ୍କୁ ସପୋର୍ଟ ଦବ, ସ୍ପନ୍ସର କରିବ, ଯୋଉଥିରେ କି ବାପା ମାନେ ଫାଇନାନ୍ସିଆଲ ରୁ ବହୁତ ରିଲାକ୍ସ ଫିଲ୍ କରିବେ। ଆଉ ସେମାନେ ଟୋଟାଲ କମ୍ପାନୀ ହିଁ ତାଙ୍କର ସବୁ ଜିନିଷ ବୁଝିବ ଆଉ ସେମାନଙ୍କୁ 100% ଗ୍ୟାରେଣ୍ଟି ଯେ ସେମାନେ ପ୍ଲେସମେଣ୍ଟ ବି ପାଇଯିବେ।
Well, ମୁଁ ଏଇ ସ୍କୁଲର ଷ୍ଟୁଡେଣ୍ଟ ରହି ଆସିଛି। ତ ୟାଠୁ 10 ଇୟର୍ସ ଆଗରୁ ମୁଁ ବି ଗୋଟେ ପାର୍ଟ ଥିଲି। ଆମର ଆନୁଆଲ ଫଙ୍କସନ ହେଇଗଲା, ସିଲଭର ଜୁବିଲି ଫଙ୍କସନ ହେଇଗଲା। ତ ଏଇଟା ମୋ ପାଇଁ ଗୋଟେ ବହୁତ ହି ନଷ୍ଟାଲଜିକ ମୋମେଣ୍ଟ କି ମୁଁ ମୋ ନିଜର ସ୍କୁଲ ହିଁ ଆଜ ଅ ଗେଷ୍ଟ ନାହିଁ ବଟ୍ ଆଜ ଆନ୍ ଆଲୁମନାଇ ଆସିଛି। ତ I am usually there back stage ସବୁ ଭାଗଦୌଡ଼ରେ, ବଟ୍ ଦେନ୍ ଆଜି I was here as a guest. It is really humbling for me. ତ I am too excited କି ପିଲାମାନେ କ'ଣ ପରଫର୍ମ କରିବେ। ସେଇଟା ହେଉଛି main highlight of the event, କାହିଁକିନା ପିଲାମାନେ ବହୁତ ହି ହାର୍ଡ ୱାର୍କ କରିଛନ୍ତି। ମୁଁ ଦେଖିଛି ସେ କେତେ ହାର୍ଡ ୱାର୍କ କରିଛନ୍ତି। ତ I am too excited to watch them perform. Honestly, ମୁଁ ନିଜକୁ ତ ଗେଷ୍ଟ ତ କହିବିନି, ମୁଁ ଆଲୁମନାଇ ହିଁ କହିବି। କିନ୍ତୁ ବହୁତ ବହୁତ ହମ୍ବଲିଂ ଫିଲିଂ, ମାନେ ଗ୍ରାଟିଟ୍ୟୁଡ ଆଟ୍ ମ୍ୟାକ୍ସ କହିଲେ ଚଳେ।